ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ଟେଷ୍ଟର ପ୍ରତିଶୋଧ ଦିନିକିଆରେ ବିଶାଖାପାଟଣା ଏକ ଦିବସୀୟ ଭାରତର ଦମଦାର ବିଜୟ। ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇ 2-1ରେ ସିରିଜ୍ କବ୍ଜା। ଜୟସ୍ୱାଲଙ୍କର ଅପରାଜିତ ଶତକ, ରୋକୋଙ୍କ ଅର୍ଦ୍ଧଶତକ। ଆଜି ବି ଇଣ୍ଡିଗୋ ଉଡ଼ାଣରେ ବାଧା। ସାରା ଦେଶରେ 800ରୁ ଅଧିକ ବିମାନ ବାତିଲ। ତାତିଲେ ଯାତ୍ରୀ, କେଉଁଠି ମାରପିଟ ତ ପୁଣି କେଉଁଠି କର୍ମଚାରୀଙ୍କୁ ଗାଳି। ଆକ୍ସନ ମୋଡ୍ରେ ସରକାର। ଘରୋଇ ଇକୋନୋମିକ୍ ଉଡ଼ାଣ ପାଇଁ ବିମାନ ଭଡ଼ା ଧାର୍ଯ୍ୟ, ମନଇଚ୍ଛା ନେଇପାରିବେନି ଭଡ଼ା। ହକ୍ ପାଇଁ 2 ଦିନ ହେଲା ରାସ୍ତାରେ ପ୍ରାଥମିକ ଶିକ୍ଷକ। ଦୀପ ଜାଳି ଲୋୟର ପିଏମ୍ଜିରେ ପ୍ରତିବାଦ ଚାଲିଛି ଅହୋରାତ୍ର ଧାରଣା। ଚୁଲିକୁ ଗଲାଣି ପିଲାଙ୍କର ପାଠପଢ଼ା। ସେପଟେ ଆନ୍ଦୋଳନରୁ ଓହରିବା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କର ଅନୁରୋଧ। କହିଲେ, ଶିକ୍ଷକଙ୍କ ସହିତ ଅଛନ୍ତି ସରକାର, ଦାବି ପୂରଣ ପାଇଁ ଚାଲିଛି ବିଚାର। ଶ୍ରମିକ କାର୍ଡ କରାଇଦେବା ବାହାନାରେ ଲୁଟ୍। ଅନୁଗୁଳରେ ମାତିଛନ୍ତି ଦଲାଲ। ମିଛ ପ୍ରତିଶ୍ରୁତି ଦେଇ ଆଦାୟ କରୁଛନ୍ତି ଟଙ୍କା। ରାକେଟ୍ର ବୈଠକ ଚାଲିଥିବା ଖବର ପାଇ ପହଞ୍ଚିଲା କନକ ନ୍ୟୁଜ୍। କ୍ୟାମେରା ଦେଖି ଚମ୍ପଟ ମାରିଲେ ଏଜେଣ୍ଟ। ଯୁଗ୍ମ ଶ୍ରମ ଆୟୁକ୍ତ କହିଲେ, ତଦନ୍ତ କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ଖୋଲିଲା ମଣ୍ଡି, ସରିନି ଟେନସନ୍। ଟୋକନ ମିଳିନଥିବାରୁ କେମିତି ବିକିବେ ଧାନ ଚିନ୍ତାରେ ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା। ସମ୍ବଲପୁର, ବରଗଡ଼, କୁଚିଣ୍ଡାରୁ କଳାହାଣ୍ଡି ସବୁଠି ସମାନ ସ୍ଥିତି। ସରକାରଙ୍କୁ କୃଷକ ସଂଘର ଚରମ ବାଣୀ, 3 ଦିନରେ ସମସ୍ୟାର ସମାଧାନ ନହେଲେ ଭୟାବହ ହେବ ସ୍ଥିତି। କେନ୍ଦ୍ରାପଡ଼ା କଳାବୁଦାରେ କାଳମୁଣ୍ଡି ପୋକ ଆତଙ୍କ। ନଷ୍ଟ କଲେଣି ହେକ୍ଟର ହେକ୍ଟର ବିରି ଫସଲ। ଘରଦ୍ୱାର, ଖାଇବା ପଦାର୍ଥରେ ମଧ୍ୟ ପୋକ। ପୋକକୁ ଦମନ କରିବା ଦିଗରେ ପ୍ରଶାସନ ପଦକ୍ଷେପ ନେବା ପାଇଁ ଦାବି ଜୋର। ବିମାନବନ୍ଦରରେ ହାହାକାର। ଆଜି ବି ଇଣ୍ଡିଗୋ ଉଡ଼ାଣ ନେଇ ସମାନ ସ୍ଥିତି ଜାରି ରହୁଛି। ହଜାର ହଜାର ଯାତ୍ରୀ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି। 4 ଦିନରେ 1700ରୁ ଅଧିକ ଇଣ୍ଡିଗୋ ବିମାନ ବାତିଲ ନେଇ ଦେଶର କୋଣ ଅନୁକୋଣରେ ଯାତ୍ରୀ ନାକେଦମ ହେଲେଣି। ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଛି ଇଣ୍ଡିଗୋ ବିମାନ ବିଭ୍ରାଟ ମାମଲା। ରାଜ୍ୟ ପିସିସିଏନ୍ଟି ସେଲ୍ ଏବଂ ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ସହଯୋଗରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ନନ୍ଦିଘୋଷ ହସ୍ପିଟାଲରେ ଚଢ଼ାଉ। ବେଆଇନ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ଅଭିଯୋଗରେ ହସ୍ପିଟାଲରେ ଚଢ଼ାଉ କରାଯାଇଛି। ତା ସହିତ ଅଲ୍ଟ୍ରାସାଉଣ୍ଡ ହାର୍ଡ ଡିସ୍କ ଏବଂ ପଞ୍ଜୀକରଣ ରେଜିଷ୍ଟର ଯାଞ୍ଚ କରାଯାଉଛି। ଚଢ଼ାଉ ବେଳେ ଅଣ ତାଲିମପ୍ରାପ୍ତ ଲୋକଙ୍କ ଦ୍ୱାରା ଅଲ୍ଟ୍ରାସାଉଣ୍ଡ କରାଯାଉଥିବା ଜାଣିବାକୁ ମିଳାଯାଉଛି। ଆଗାମୀ ଦିନରେ ସମସ୍ତ କାଗଜପତ୍ର ଯାଞ୍ଚ ପରେ ମେଡିକାଲ ଦୁଇ ମାଲିକଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯିବ ବୋଲି ଜଣାପଡ଼ିଛି।
ଏଇ କ୍ଲିନିକ୍ ଉପରେ ପୂର୍ବରୁ ଅଭିଯୋଗ ହେଇଥିଲା ଅନୈତିକ କାମ ହେଉଛି ବୋଲିକି। ତେଣୁ ଷ୍ଟେଟ୍ ଟିମ୍ ଆଉ ଡିଷ୍ଟ୍ରିକ୍ଟ ଟିମ୍ ମିଶିକି ଚଢ଼ଉ କଲୁ। ଦେଖିଲୁ ଅନଟ୍ରେନ୍ ଲୋକ ଏଠି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି। ଯେଉଁମାନେ ଟ୍ରେନିଂ ପାଇନାହାନ୍ତି, ସେମାନେ କରୁଛନ୍ତି ଅଲ୍ଟ୍ରାସାଉଣ୍ଡ। ଆଉ କୌଣସି ପ୍ରକାର ତାର ଯେଉଁ କାଗଜପତ୍ର ଠିକ୍ ନାହିଁ। ଗୋଟେ ପେସେଣ୍ଟର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ତାର ରାଜିନାମା ଗୋଟେ ନେବା କଥା, ସେଇଟା ଗଭର୍ଣ୍ଣମେଣ୍ଟରେ ସେମାନେ ଅନଲାଇନ୍ ପଠାଇବା କଥା। ସେ ଗୋଟେ ପୁରୁଣା 2012 ବର୍ଷର ଫର୍ମ ୟୁଜ୍ କରୁଛନ୍ତି। ଆକ୍ସନ୍, ଲିଗାଲ ଆକ୍ସନ୍ ନିଆହେବ, ତା ଏଗେନଷ୍ଟରେ କେସ୍ ଫାଇଲ୍ କରାହେବ।
ସୁନ୍ଦରଗଡ଼ ରାଜଗାଙ୍ଗପୁର ଅଞ୍ଚଳରେ ନାବାଳିକା ଆତ୍ମହତ୍ୟା ଉଦ୍ୟମ ଘଟଣାରେ ବନ୍ଧା ହେଲା ଅଭିଯୁକ୍ତ। ବିବାହିତ ଯୁବକ ଜଣକ ବାରମ୍ବାର ମାନସିକ ଚାପ ପକାଇବାରୁ ଯାତ୍ରୀ ଜଣକ ଏଭଳି ପଦକ୍ଷେପ ନେଇଥିଲେ ବୋଲି ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର। ପୋଲିସ ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରୁଛି। ପରିବାର ଲୋକଙ୍କର କହିବା ଅନୁସାରେ ଗତ ରାତ୍ରିରେ ଛାତ୍ରୀ ଜଣକ ତାଙ୍କର ମାଙ୍କୁ ପଢ଼ିବା ପାଇଁ ଯାଉଥିବା କହି ନିଜର ରୁମ୍ ଭିତରକୁ ଯାଇଥିଲେ। ରାତି ପାଖାପାଖି 2ଟା ସମୟରେ ରୁମ୍ ଭିତରେ ଧୂଆଁ ଏବଂ ନିଆଁ ଜଳୁଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ଉଦ୍ଧାର କରି ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିବା ବେଳେ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ରହୁଛି।
ଆକ୍ୟୁଜ୍ଡ ଧରା ପଡ଼ିଛି और ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ୁଛି କି ଜଣେ 25 ବର୍ଷର ଲୋକ ତାକୁ ହଇରାଣ କରୁଥିଲେ, ସେଥିପାଇଁ ସେ ସୁଇସାଇଡ଼ ଆଟେମ୍ପ୍ଟ କରିଛି और ଏବେ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି और କେସ୍ ତଦନ୍ତ ଚାଲିଛି।
କଟକ ଜିଲ୍ଲା ସାଲେପୁର ୟୁକୋ ବ୍ୟାଙ୍କ ସାମ୍ନାରୁ ଗାଡ଼ି ଡିକି ଭାଙ୍ଗି ଲୁଟ୍ ଘଟଣା। ଥାନାରେ ଅଭିଯୋଗକାରୀଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରୁ ଦୁଇ ଲୁଟେରାଙ୍କୁ ଧରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଉଛନ୍ତି ଆସିକା ଥାନା ଅଞ୍ଚଳର ଏମ୍ ନାଇଡୁ ଏବଂ ଡି ସୁନୀଲ।
ଘଟଣାସ୍ଥଳରୁ ବାକି ଅଭିଯୁକ୍ତ ଫେରାର ମାରିଛନ୍ତି। ସେମାନଙ୍କ ପାଖରୁ 3,39,000 ଟଙ୍କା, ଡିକି ଭାଙ୍ଗିବା ପାଇଁ ଏକ ମାଷ୍ଟର କି ଜବତ କରିଛି ପୋଲିସ।
ଇଏ ଗୋଟେ ସ୍ପେସିଫିକ୍ ଟାଇପ୍ର କ୍ରିମିନାଲ ଏଭଳିଆ କ୍ରାଇମ୍ କରିଥାନ୍ତି। ଡିକି ଭଙ୍ଗା ଗୋଟେ ସ୍ପେସିଫିକ୍ ଟାଇପ୍ର କ୍ରାଇମ୍ ରହୁଛି, ଯେଉଁମାନେ କି ବ୍ୟାଙ୍କରୁ ଫଲୋ କରିକି ତାକୁ କ୍ରାଇମ୍ କରିଥାନ୍ତି। ତ ଏଇ ଗୋଟେ ସମ୍ବେଦନଶୀଳ କ୍ରାଇମ୍ ଯେହେତୁ ଥିଲା, ତେଣୁ ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ କି ଆମର ଆଇସି ସାଲେପୁର ଥିଲେ, ଇନ୍ସପେକ୍ଟର ଶୁଭେନ୍ଦୁ ମିଶ୍ର, ଶ୍ରଦ୍ଧାଞ୍ଜଳି ସେନାପତି ସବ୍ ଇନ୍ସପେକ୍ଟର ସାଲେପୁରର। ଆଙ୍କୁ ନେଇକି ଆମେ ଗୋଟେ ଅର୍ଗାନାଇଜ୍ ୱେରେ ଏଇଟା କାମ କରୁଥିଲୁ। ଏବଂ ଏଇ ଯେଉଁ କ୍ରାଇମ୍ର ପ୍ୟାଟର୍ନ ଆମେ ଷ୍ଟଡି କରିବାରେ ଜଣାପଡ଼ିଲା ଯେ ଆମର କଟକ ଜିଲ୍ଲାରେ ମଧ୍ୟ ଇଏ ପୂର୍ବରୁ, 26/11 ଏଇ ଘଟଣାର ପୂର୍ବରୁ ମଧ୍ୟ ଆଉ ତିନିଟି କେସ୍ ଏମିତି ଡିକି ଥେଫ୍ଟ କେସ୍ ହେଇଛି। ଗୋଟେ ବୈଦ୍ୟେଶ୍ୱର ଥାନାରେ ହେଇଥିଲା ସେଇ ନଭେମ୍ବର ମାସରେ ଏବଂ ଗୋଟେ ବଡ଼ମ୍ବା ଥାନାରେ ମଧ୍ୟ ନଭେମ୍ବର ମାସରେ ଦୁଇଟି କେସ୍ ମଧ୍ୟ ଏମିତି ଡିକି ଥେଫ୍ଟ କେସ୍ ହେଇଥିଲା। ଏବଂ ଏହା ପୂର୍ବରୁ ଜୁଲାଇ ମାସରେ ଏଇ ସାଲେପୁର ଥାନା ଏରିଆରେ ମଧ୍ୟ ଜଣେ ବ୍ୟକ୍ତି ସେମିତି ବ୍ୟାଙ୍କରୁ ପଇସା ଉଠେଇକି ନେଇଗଲାବେଳେ ରାସ୍ତାରେ ତାଙ୍କର କୌଣସି କାମରେ ଯେତେବେଳେ ବାଇକ୍ ରଖିଥିଲେ, ତାଙ୍କ ଡିକିରୁ ମଧ୍ୟ 1.5 ଲକ୍ଷ ଟଙ୍କା ଏମିତି ଚୋରି ହେଇଥିଲା। ଏ ସମୁଦାୟ ଚାରୋଟି କେସ୍ର ପ୍ରାୟ ପାଖାପାଖି 3,39,000 ଟଙ୍କା ଲୋକ, ଏଇ ଯେଉଁ ଲୁଟେରା ମାନେ ଲୋକଙ୍କ ଅଜାଣତରେ ଚଞ୍ଚକତା କରିକି ସେମାନେ ଚୋରି କରି ନେଇଥିଲେ। ୟା ଉପରେ ବେସ୍ କରିକି ଆମେ ଯେଉଁ ଟିମ୍ କରିଥିଲୁ ଏବଂ ବିଭିନ୍ନ ପ୍ରକାର ଏମୋ କ୍ରିମିନାଲ ଯେଉଁମାନେ ଏଇଭଳିଆ କ୍ରାଇମ୍ କରନ୍ତି, ତାଙ୍କ ଉପରେ ଆମେ ସର୍ଭେଲାନ୍ସ ରଖିଥିଲୁ। ଏବଂ ଆମ ଟିମ୍ ନିରନ୍ତର ଭାବରେ କିଛି ଦିନ ଧରି ବିଭିନ୍ନ ଜାଗାରେ ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ବା ଧରିବା ପାଇଁ ତାଙ୍କୁ ଆମେ ରେଡ୍ କରୁଥିଲୁ। ଶେଷରେ ଆମ ଟିମ୍ ସକ୍ସେସ୍ ପାଇଲେ ଏବଂ ଗତକାଲି ଆସ୍କା ଏରିଆରେ ଆମର ଯାଇଥିଲେ, ଆଇସି ଡିଜେ ଯାଇଥିଲେ ଏବଂ ଆମର ସବ୍ ଇନ୍ସପେକ୍ଟର ଏବଂ ଅଦର ପୋଲିସ ଷ୍ଟାଫ୍ସ ସେଠି ରେଡ୍ କରିକି ଆମେ ଦୁଇ ଜଣ ଏକ୍ୟୁଜ୍କୁ ଧରିବା ପାଇଁ ସକ୍ଷମ ହେଉଛୁ ସେମାନଙ୍କ ଭିତରୁ।
ମଣ୍ଡି ଖୋଲିବାରେ ବିଳମ୍ବ। ଝାଡ଼ଖଣ୍ଡରେ ଅଧା ଦାମରେ ଧାନ ବିକୁଛନ୍ତି ଚମ୍ପୁଆ ଉପଖଣ୍ଡର ଚାଷୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ 90% ଧାନ ଅମଳ ସରିଲାଣି, ହେଲେ ଏଯାଏ ମଣ୍ଡି ଖୋଲିନି। ଯାହାର ସୁଯୋଗ ନେଇ ଦଲାଲ ସକ୍ରିୟ, ଚାଷୀ ମଧ୍ୟ ନିରୁପାୟ। ଝାଡ଼ଖଣ୍ଡ ବ୍ୟବସାୟୀଙ୍କୁ ଅଧା ଦାମରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଏପରିକି ଝାଡ଼ଖଣ୍ଡର ବହୁ ଧାନ ବେପାରୀଙ୍କର ଦଲାଲ ଦୈନିକ ଗାଡ଼ି ଧରି ଚମ୍ପୁଆର ବିଭିନ୍ନ ଗାଁ ବୁଲି ଚାଷୀଠାରୁ ଧାନ କିଣି ନେଉଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଚୈତନ୍ୟପଡ଼ାରେ ଟେଣ୍ଟ ମାଲିକ ଲୁଟ୍ ଘଟଣା, 5 ଜଣଙ୍କୁ ଗିରଫ କରିଛି ହିଞ୍ଜିଳି ପୋଲିସ। ଗତ 11 ତାରିଖ ରାତିରେ ଘଟିଥିଲା ଇଏ ଘଟଣା। ଗିରଫ 5 ଜଣଙ୍କ ମଧ୍ୟରେ 2 ଜଣ ନାବାଳକ ମଧ୍ୟ ରହିଛନ୍ତି। ପୋଲିସ ସେମାନଙ୍କ ନିକଟରୁ ନଗଦ 39,000 ଟଙ୍କା, ଗୋଟିଏ ଖଣ୍ଡା, 5ଟି ମୋବାଇଲ ଫୋନ୍, 5ଟି ବାଇକ୍ ଜବତ କରିଛି। ଗତ 11 ତାରିଖ ରାତିରେ ଟେଣ୍ଟ ହାଉସ୍ ମାଲିକ ନିଜର ବାଇକ୍ରେ ଫାର୍ମ ହାଉସ୍ରୁ ଫେରୁଥିବା ସମୟରେ ତାଙ୍କୁ ଅଟକାଇବା ଖଣ୍ଡା ଦେଖାଇ ଲୁଟ୍ କରିଥିଲେ ଅଭିଯୁକ୍ତ। ଘନ କୁହୁଡ଼ି ବଳରେ ଗୁଣୁପୁର ସହର। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ମଧ୍ୟରାତ୍ରିରୁ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ସକାଳ ହେଲା ବେଳକୁ ଚାରିଆଡ଼େ ଖାଲି କୁହୁଡ଼ି ପରିଲକ୍ଷିତ ହେଉଛି। ସ୍ଥାନୀୟ ଲୋକ ଥଣ୍ଡାରୁ ରକ୍ଷା ପାଇବା ପାଇଁ କାଠ ଜାଳି ବସୁଛନ୍ତି। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଉଛି। ଜାତୀୟ ରୋଡ୍ ସାଇକ୍ଲିଂ ଚାମ୍ପିଅନସିପ୍ରେ ରାଉରକେଲାର ଝିଅ ସ୍ୱସ୍ତି ସିଂଙ୍କର କମାଲ। ସମ୍ବଲପୁରରେ ଆୟୋଜିତ ଜାତୀୟ ପ୍ରତିଯୋଗିତାରେ ଓଡ଼ିଶା ପାଇଁ 2ଟି ପଦକ ହାସଲ କରିଛନ୍ତି ସ୍ୱସ୍ତି। ଶେଷ ଦିନରେ ଓମେନ୍ ଏଲିଟ୍ 30 କିଲୋମିଟର କ୍ରାଇଟେରିୟମ୍ ରେସ୍ରେ ରୌପ୍ୟ ପଦକ ହାସଲ କରି ଓଡ଼ିଶାକୁ ଆଉ ଏକ ପଦକ ଭେଟି ଦେଇଛନ୍ତି ସ୍ୱସ୍ତି। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏସିଆନ୍ ଚାମ୍ପିଅନସିପ୍ରେ ଭାରତ ପାଇଁ ପଦକ ଜିତିବା ପାଇଁ ତାଙ୍କର ଲକ୍ଷ୍ୟ। ଆଜି ଉଦଯାପିତ ହୋଇଛି ସମ୍ବଲପୁରରେ ଆୟୋଜିତ 30ତମ ଜାତୀୟ ରୋଡ୍ ସାଇକ୍ଲିଂ ଚାମ୍ପିଅନସିପ୍। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଚଳିତ ବର୍ଷ ମାର୍ଗଶିର ମାସ ଲକ୍ଷ୍ମୀ ପୂଜା ବେଶ୍ ଧୁମଧାମରେ ଶେଷ ହୋଇଛି। ମାଙ୍କର ପୂଜା 10 ଦିନ ଧରି ଅନୁଷ୍ଠିତ ହୋଇଥିଲା। ମାଙ୍କୁ ପାଟନାଗଡ଼ବାସୀ ଶୁକ୍ରବାର ରାତିରେ ମେଲାଣି ଦେଇଛନ୍ତି। 1 କିଲୋମିଟର ଉର୍ଦ୍ଧ୍ୱ ଲମ୍ବା ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆତସବାଜିରେ ଲୋକେ ମାଙ୍କୁ ବିଦାୟ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ମାଛ ଧରୁଥିବା ବେଳେ ମହାକାଳପଡ଼ା ବ୍ଲକ ଶାସନୀପେଟା ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ଅନ୍ତର୍ଗତ ଅଗନାସୀ ବିଟ୍ର ବନ କର୍ମଚାରୀଙ୍କର ଚଢ଼ାଉ। ଗୋଟିଏ ମାଛଧରା ଟ୍ରଲର ଜବତ ହୋଇଛି। ୟା ସହିତ 19 ଜଣ ମତ୍ସ୍ୟଜୀବୀ ଗିରଫ। ସେମାନଙ୍କ ପାଖରୁ 6ଟି ଜାଲ, ଗୋଟିଏ ଜିପିଆର୍ଏସ୍, 2ଟି ଭିଏଚ୍ଏଫ୍ ସହିତ 13 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ମାଛ ଜବତ କରୁଛି ବନ ବିଭାଗ। ଧାନ ଖଳାରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚିକାମ୍ବ ପଞ୍ଚାୟତ ଅନ୍ତର୍ଗତ ଗାଜିଆଗୁଡ଼ା ଗାଁରେ ଇଏ ଅଘଟଣ ଘଟିଛି। ଗାଁର 5 ଜଣଙ୍କର ଧାନ ମାଣ୍ଡିଆ ସୁଆଁ ଗଦା ହୋଇ ଖଳାରେ ରଖାଯାଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଗାଁ ଲୋକେ ଖବର ପାଇ ଆସି ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଧାନ ମାଣ୍ଡିଆ ଆଦି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ବାରବାଟୀରେ ମ୍ୟାଚ୍ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ତେବେ ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ଯେତେ ଖେଳାଳି ଆସିବାର ଥିଲା ଆସିପାରିନାହାନ୍ତି। ଏୟାରଲାଇନ୍ କ୍ରାଇସିସ୍ ଭିତରେ ଗତକାଲି କିଛି ଖେଳାଳି ପହଞ୍ଚିଥିଲେ। ସମୟ ନିର୍ଘଣ୍ଟ ହିସାବରେ ଅନ୍ୟ ଖେଳାଳିମାନେ ମଧ୍ୟ ପହଞ୍ଚିବେ। ସୁରକ୍ଷା ଦୃଷ୍ଟିରୁ ସଜାଗ ରହୁଛି କମିଶନରେଟ୍ ପୋଲିସ। ଗତକାଲି ଅଫଲାଇନ୍ ଟିକେଟ୍ ପାଇଁ ଭିଡ଼ ହୋଇଥିଲା, କିନ୍ତୁ ଶାନ୍ତି ଶୃଙ୍ଖଳା ଭିତରେ ଲୋକମାନେ ଟିକେଟ୍ କିଣିଛନ୍ତି। ଅନ୍ୟପଟେ ଟିକେଟ୍ କଳାବଜାରୀ କଥା ସାମ୍ନାକୁ ଆସିନାହିଁ।
ତା ଉପରେ ମଧ୍ୟ ନଜର ରଖିଛୁ ବୋଲି କହିଛନ୍ତି ପୋଲିସ କମିଶନର।
ନାଇଁ, ସେଟା ଆମ ନଜରକୁ ଆସିନାହିଁ। ଯାହା କିଛି ଆସିବ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବରଞ୍ଚ ମୁଁ ଦେଖିଲି ଯେ ଲୋକମାନେ ଯେତେ ସୀମିତ ଟିକଟ ଥିଲା ତା ଭିତରେ ଲୋକମାନେ ସନ୍ତୁଷ୍ଟ ରହିଲେ। ବହୁତ ଜଣେ ପାଇଲେ ନାହିଁ, ସେମାନେ ଆମେ ପରାମର୍ଶ ଅଛି ଯେ ସେମାନେ ଟିଭିରେ କିମ୍ବା ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବେ।
ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।